ଆମ ଘର ରୋଷେଇ।
ଏମ୍ ଏ ପ୍ରଡକ୍ସନରେ ମୁଁ ମୀନାକ୍ଷୀ ମିଶ୍ର ଆମ ଘର ରୋଷେଇରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପହଞ୍ଚିଛି ବେକିଂ ଚିନିରେ ସୁଚିସ୍ମିତାଙ୍କ ଘରେ। ଆଜି ପୁଣି ଗୋଟେ ନୂଆ ଡିଶ୍, ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି। ସେ ଆଜି ବନେଇବେ ବଟର ଡ୍ୟାନିସ୍ କୁକିଜ୍। ତେଣୁ କିପରି ଭାବରେ ବନେଇବେ ଏବଂ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି, କ'ଣ କ'ଣ ସାମଗ୍ରୀ ନେଇଛନ୍ତି, ଆମେ ଦେଖିବା ଏବଂ କୁକିଜ୍ କେମିତି ବନାଉଛି, କେତେ ଟେଷ୍ଟି ହେଉଛି, ନିଶ୍ଚୟ ଜାଣିବା। ଆସନ୍ତୁ ତାଙ୍କ ପାଖକୁ ଯିବା। ସ୍ୱାଗତ ଜଣାଉଛି ସୁଚିସ୍ମିତାକୁ। ତାଙ୍କର ଆଜି ବନେଇବେ ଡ୍ୟାନିସ୍ ବଟର କୁକିଜ୍। ଏଇ ଯେଉଁ ସବୁରେ ଇଣ୍ଟରେଷ୍ଟ କେମିତି ଆସିଲା? ବହୁତ ମାନେ କେକ୍ ତ ବନାଉଛନ୍ତି, ଭେରାଇଟି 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 କେକ୍ ବନାଉଛନ୍ତି, ଇଏ କରୁଛନ୍ତି, ଆମେ ସବୁ ନେଉଛୁ, ଖାଉଛୁ। ଏଇ ପୁଣି କୁକିଜ୍, ଏଇ ଯେଉଁ ଏଇଟା ବି ମଧ୍ୟ ବହୁତ ଭଲ ଟେଷ୍ଟ ଲାଗେ, ମୁଁ ଚାଖିଥିଲି। ତେଣୁ ଏଇସବୁ ଇଣ୍ଟରେଷ୍ଟ କେମିତି ଆସିଲା?
ଇଣ୍ଟରେଷ୍ଟ ମୋର ତ ଗୋଟେ ଝିଅ, ମୋ ଝିଅ ପାଇଁ ହିଁ ଇଣ୍ଟରେଷ୍ଟ ନେଲି।
ସବୁ ପିଲାମାନେ।
କାହିଁକିନା ତାକୁ ବାହାର ଜିନିଷ ନ ଖୁଆଇବା ବଦଳରେ ମୁଁ ସବୁବେଳେ ଚାହେଁ କି ମୁଁ ଘରେ ନିଜେ ବନେଇକି ତାକୁ ଖୁଆଇବି। ଆଉ ଲାଇକ୍ ବାହାରେ ଡାଲଡା କି ମାର୍ଜରିନ୍ର କୁକିଜ୍ ଖାଇବା ଅପେକ୍ଷା why not butter cookies?
Butter cookies.
So ମୋର ନର୍ମାଲି ମୋର ସବୁ ଇଚ୍ ଆଣ୍ଡ ଏଭ୍ରି କୁକିଜ୍ ମୋର ବଟରରେ ହିଁ ମୁଁ ବନାଏ। ହଁ, ଘିଅରେ ବି ବନେଇ ପାରିବେ, ଘିଅରେ ବି ବନେଇ ପାରିବେ, ବହୁତ ଜଣ ତେଲରେ ବି ବନାନ୍ତି, ବଟ୍ ମୋର ବଟର କୁକିଜ୍।
ବାହାର ବିସ୍କେଟ୍ କୁକିଜ୍ ଖାଉଛନ୍ତି, କିନ୍ତୁ ତାର ଡିଫରେନ୍ସ ଅଛି ବହୁତ। କେତେ ଗୁଡ଼ିଏ ଭଲ ଲାଗେ, କେତେ ଗୁଡ଼ିଏ ଖରାପ ଲାଗେ ଏବଂ କ'ଣ ମିଶାଇଥାନ୍ତି, କ'ଣ କରିଥାନ୍ତି, ଆପଣ ତ ସମସ୍ତେ ଜାଣିଛନ୍ତି। ତେଣୁ ଏବେ ମଧ୍ୟ ମିଲେଟ୍ର ସବୁ ଜିନିଷ ଆସିଲାଣି। ମାଣ୍ଡିଆରେ, ମାଣ୍ଡିଆ ୟୁଜ୍ କରିବାକୁ କେତେ ମାନେ ଆପଣଙ୍କର ଆଗ୍ରହ କେମିତି?
ନା, ମାଣ୍ଡିଆ ତ ସମସ୍ତେ
ଯ ମାଣ୍ଡିଆ ଯେଉଁ ମିଲେଟ୍ ଜିନିଷ ଆମର ଆସୁଛି ଏବେ ସମସ୍ତ।
ଆକ୍ଚୁଆଲି ମାଣ୍ଡିଆ କେକ୍ ତ ମୁଁ ବନାଏ। କୁକିଜ୍ ସମସ୍ତେ କୁହନ୍ତି, ହଁ, ମାଣ୍ଡିଆ କୁକିଜ୍ ଖାଉଛୁ ଆମେ। ବଟ୍ ରିଏଲି କ'ଣ ଆପଣ ମାଣ୍ଡିଆ କୁକିଜ୍ ଖାଉଛନ୍ତି? କାହିଁକି ନା ମାଣ୍ଡିଆ କୁକିଜ୍ରେ ଅଲମୋଷ୍ଟ 30, 20 କି 30% ଆପଣଙ୍କ ମାଣ୍ଡିଆ ଥାଏ ଆଉ ରେଷ୍ଟ ଆପଣଙ୍କର ମଇଦା ଥାଏ। Have you ever notice କି ଆପଣ ଆକ୍ଚୁଆଲି କ'ଣ ଖାଉଛନ୍ତି? ଯଦି ମୋର ଲୋକ ଅଛନ୍ତି ଯେଉଁମାନେ ସ୍ପେଶାଲି ନିଅନ୍ତି, ମୋର କ'ଣ, ମୋର କଷ୍ଟମାଇଜ କୁକିଜ୍ ମୁଁ ବନାଏ। ଅଛନ୍ତି ଯୋଉ ପିଲା ମୋର ମା ମାନେ କେମିତି ଅର୍ଡ଼ର କରନ୍ତି, ତାଙ୍କର oats cookies, oats and dry fruits cookies ବନେଇବି।
ମଧ୍ୟ ବନାଉଛନ୍ତି।
କ'ଣ ପାଇଁ? କାହିଁକି ନା ମୋ ଛୁଆ ହଷ୍ଟେଲରେ ରହୁଛି, ପାଠ ପଢ଼ୁଛି, ଡାଇରେକ୍ଟ ସେ ଟିଫିନଟା ସ୍କିପ୍ କରିଦେଉଛି, ପଳଉଛି। ତ ତମେ ମୋତେ ଏମିତି କୁକିଜ୍ ବନେଇକି ଦିଅ, ଗୋଟେ କୁକିଜ୍ ଖାଇଲେ ବି ମୋ ଛୁଆର ଯେମିତି ନ୍ୟୁଟ୍ରିସନ୍ ହେଇଯିବ, ତା ଭୋକ ବି ଟିକେ ମେଣ୍ଟିଯିବ, ତାର ପେଟଟା ଖାଲି ନ ହେଇକି ଯାଉ। ତ ବହୁତ ଜଣ ମୋତେ ପିଲା ଯେଉଁମାନେ ହେଲ୍ଦି, ଓବିୟସଲି ହେଲ୍ଦି, ସେମାନେ ଅପସନ୍ ଖୋଜୁଛନ୍ତି।
Healthy ବି
କେମିତି ନେବ ନା, ଚିନି ମୋତେ ଦରକାର ନାହିଁ। ବହୁତ ଜଣ କହୁଛନ୍ତି ଚିନି ଦରକାର ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ଗୁଡ଼ରେ କରିବି। ସମଟାଇମ୍ସ ପିଲା ଅର୍ଡ଼ର କରୁଛନ୍ତି, ଖଜୁରୀ ପକେଇକି ଦିଏ। Total obviously anything you'll add, it will come with price. ମୁଁ ଯଦି ଖଜୁରୀ କଲି କି ଡ୍ରାଇ ଫ୍ରୁଟ୍ସ ବହୁତ ମିଶେଇଲି, ତ ତା ପ୍ରାଇସ୍ଟା ଟିକେ ଡିଫରେଣ୍ଟ ରହିବ।
ନିଶ୍ଚୟ ଆସିବ।
ଆପଣ you can't expect କି ମୁଁ ମତେ ବାହାରେ ଯୋଉ କୁକିଜ୍ ଖାଉଛନ୍ତି ଆଉ ମୋ କୁକିଜ୍ ସେମ୍ ରହିବ, କାହିଁକି ନା ଏକ ତ ବଟର, ତାପରେ ଆପଣଙ୍କ ingredients totally different as per your requirement. ଆଉ ମାଣ୍ଡିଆ ଯଦି କହିବେ, ମାଣ୍ଡିଆ ମୁଁ ବନେଇଛି, ବଟ୍ ମାଣ୍ଡିଆ ନର୍ମାଲି ମୋ ଘରେ ପସନ୍ଦ କରନ୍ତି। ଓଟ୍ସ କୁକିଜ୍ ବହୁତ ପସନ୍ଦ କରନ୍ତି, କାହିଁକିନା ଓଟ୍ସ ଖାଇବାକୁ ପୁରା ଓଟ୍ସ ଫ୍ଲୋର ନିଜେ ବନେଇକି ଭଲ ଲାଗେ।
ବହୁତ ଭଲ ଲାଗେ, tasty ତାଠୁ ଭଲ ଲାଗେ।
ଯେମିତି କୋକୋନଟ୍ କୁକିଜ୍, ମୋର ଫ୍ଲୋରଲେସ୍ କୁକିଜ୍ ବି ଅଛି। କ'ଣ ଆଲମଣ୍ଡ ଫ୍ଲୋରରେ ମୁଁ ବନାଏ, ପୁରା ଆଲମଣ୍ଡକୁ ପୁରା ଗ୍ରାଇଣ୍ଡ ହେଇକି ଥିବ, ସେଇ କୁକିଜ୍ ମୁଁ ବନେଇବି।
ମାନେ ବହୁତ ବଢିଆ ଲାଗୁଥିବ।
If will have one bite, ଆପଣଙ୍କୁ ଯେତିକି ବଡିର ନ୍ୟୁଟ୍ରିସନ ସେଟା ଆପଣଙ୍କୁ ଦରକାର, ସେଟା ଆଲମଣ୍ଡରେ ଆପଣ ପାଇଯିବେ।
ପାଇଯିବେ।
ଆପଣ ବିନା ଫ୍ଲୋର, ମାନେ ଚିନି ବହୁତ କମ୍ ମାତ୍ରାରେ ରୁହେ ଆଉ ମଇଦା ଟୋଟାଲି ପଡ଼େନି। ଆପଣଙ୍କ ହିସାବରେ ଆପଣଙ୍କର କୁକିଜ୍ ଆପଣ ଖାଇବେ।
ଭେରାଇଟି ପାଇବେ, କ୍ୱାଲିଟି ପାଇବେ ଏବଂ ଯେଉଁ ଯେଉଁ ଜିନିଷ, ଯେଉଁ ଯେଉଁ ନାଁ କହିଲେ, ଯେଉଁଥିରେ କରୁଛନ୍ତି, ତାକୁ ମାନେ ମୁଁ ତ ଭାବୁଛି ମାନେ ବୋଧେ ଗୋଟେ ଥରକରେ ଆମେ ଆପଣ ଖାଇଦେବେ ଏବଂ କହିବେ କି ଆହୁରି କାହିଁ, ମାନେ ପାଇବନି ଆପଣଙ୍କୁ। ଏମିତି ଅଧ କିଲେ କିଲେ ନେଲେ କି ପାଞ୍ଚଟା ଇଏ ନେଲେ ଆପଣଙ୍କୁ ପାଇବନି। ଏତେ ସୁନ୍ଦର କୁକିଜ୍, ନିଶ୍ଚୟ କ୍ୱାଲିଟି ଭଲ ଏବଂ କ୍ୱାଣ୍ଟିଟି ଭଲ। ଆପଣ ଦେଖନ୍ତୁ, ତିଆରି କରନ୍ତୁ ଏପରି ଏବଂ ଖାଆନ୍ତୁ ଏବଂ ନେବାକୁ ମଧ୍ୟ ଆମେ ମୋବାଇଲ ନମ୍ବର ଆପଣଙ୍କର ଦେଇଦେବୁ। ସୁଚିସ୍ମିତାଙ୍କର ମୋବାଇଲ ନମ୍ବର କହିଦିଅନ୍ତୁ ଆପଣ କେକ୍ ଏବଂ କୁକିଜ୍ ନେବା ପାଇଁ।
ହଁ, ମୋ ମୋବାଇଲ ନମ୍ବର ହେଉଛି 9900647049। ଆପଣ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ।
ଆପଣଙ୍କର ହୋମ୍ ଡେଲିଭରି ମଧ୍ୟ ଅଛି?
ଆକ୍ଚୁଆଲି ହଁ, ହୋମ୍ ଡେଲିଭରି ଏଠି ତ ମୋର ସ୍ୱିଗି ଜିନିରେ ମୁଁ ପଠେଇ ଦିଏ। ନହେଲେ ଗୋଟେ ଡେଲିଭରି ଗାଇ ଅଛି, ଯିଏକି ଯାଇକି ଆପଣଙ୍କ ଘରେ ଦେଇଦେବ।
ଦେବେ, କିଛି ଅସୁବିଧା ନାହିଁ। ତାହେଲେ ଆସନ୍ତୁ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଉଛନ୍ତି ଆମର ଡ୍ୟାନିସ୍ ବଟର କୁକିଜ୍ ପାଇଁ ଏବଂ କିପରି ଭାବରେ ବନାଉଛନ୍ତି।
ଏଇ କୁକିଜ୍ ବନେଇବା ପାଇଁ ମୁଁ ଏଇ ଅମୁଲ ବଟର ନେଇଛି। ଅମୁଲ ବଟର ପୁରା 300 ଗ୍ରାମ ୟୁଜ୍ କରିଛି।
ଅମୁଲ ବଟର।
ଏଥିରେ ବେଶୀ କିଛି ଲାଗିବନି।
ଏଇଟା କେତେଟା କୁକିଜ୍ ହେଇପାରିବ?
ଏଇଟା ପାଖାପାଖି ଆପଣଙ୍କୁ 60-70ଟା ହେବ।
ହେଇଯିବ, ବହୁତ ଅଛି। ଏଇ ଇଏ ନେଇଛନ୍ତି, ମଇଦା କେତେ ନେଇଛନ୍ତି?
ମଇଦା ସେଇ 300 ସମଥିଙ୍ଗ ଗ୍ରାମ ମୋର ଅଛି।
ତାକୁ ଫାଷ୍ଟ ଟିକେ ଛାଲି ଦେବା ନା?
ଏଇଟା ଟିକେ ଛାଙ୍କିକି ନେବେ। ଆଉ ଏଇଟା ହେଉଛି ଆଇସିଂ ସୁଗର। ଏଇଟା ଯେହେତୁ ସଲ୍ଟେଡ୍ ବଟର, ତ ଏଥିରେ ମୋର ଆଉ ଏକ୍ସଟ୍ରା ସଲ୍ଟ ପକେଇବା ଦରକାର ନାହିଁ।
ଦରକାର ନାହିଁ।
ଏଇଟା ଆଇସିଂ ସୁଗର ୟୁଜ୍ କରିଛି, କାହିଁକି ନା ସୁଗର କ୍ୱାଣ୍ଟିଟି ବହୁତ ଲେସ୍, ହାଲକା ମିଠା ଲାଗିବ ବଟ୍ ସଲ୍ଟି ଲାଗିବ କୁକିଜଟା।
ଯଦି ସଲ୍ଟେଡ୍ ନଥିବ ଆପଣ?
ହଁ, ସଲ୍ଟେଡ୍ ଯଦି ଆପଣ ଅନସଲ୍ଟେଡ୍ ବଟର ୟୁଜ୍ କରୁଥିବେ, ତାହେଲେ ଆପଣ ଟିକେ ଲୁଣ ପକେଇବେ।
ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକେଇବେ। ଜଷ୍ଟ, ହଁ।
ଆଜ୍ଞା, ଏଇଟା ଆଇସିଂ ସୁଗରଟା ଟିକେ ଛାଙ୍କିଦେବା।
ଛାଙ୍କିଦେବା।
ନହେଲେ ଏଇଟା ବି ଟିକେ ଭଲରେ ମିଶିବନି, ବଟରରେ ମିଶିବନି।
ଆଚ୍ଛା। ଡ୍ୟାନିସ୍ ବଟର କୁକିଜ୍ ବର୍ତ୍ତମାନ ଆମର କରୁଛେ ଏବଂ ତା ପାଇଁ ବଟର, ମଇଦା, ଆମର ସୁଗାର ନେଇଯାଇଛୁ। ସୁଗାରକୁ ମଧ୍ୟ ଢାଙ୍କିଦେବା ଏବଂ ଭଲ ଭାବରେ ତାକୁ ଝାଲିଦେବା।
ଆପଣ ପଚାରିଲେ କାହିଁକି ଆମେ ଯେଉଁ ବଟର କାହିଁକି ୟୁଜ୍ କରିବା କ'ଣ। ମୁଁ କହିବି, ଆପଣ ବଟର ଖାଇଲେ ମୋଟା ହେଇଯିବ ମୋତେ କହିଲେ। ଆପଣ ବଟର ଖାଇକି 2 କିଲୋମିଟର ଚାଲିବେ, ଆପଣଙ୍କୁ ଝଡ଼ିଯିବ।
ଝଡ଼ିଯିବ।
ଚାଲିକି ଆସିଲେ, ଏକ୍ସରସାଇଜ କଲେ ଝଡ଼ିଯିବ। ବଟ୍ ମାର୍ଜରିନ୍ ଯେଉଁଟା ଆମର ମାର୍କେଟରେ ଯେଉଁଟା ୟୁଜ୍ ହେଉଛି, ସେଇଟା ଆପଣଙ୍କ ବଡ଼ିରେ ମେଲ୍ଟ ହେଉନି। ବହୁ ଜଣଙ୍କୁ ଦେଖୁଛନ୍ତି ଆପଣଙ୍କର ସମସ୍ତେ କେଉଁ ଆଙ୍ଗେଲରୁ କିଏ କେଉଁ ଟାଇପ୍ର ମୋଟା ହେଇକି ରହୁଛନ୍ତି। ଠିକ୍ ଅଛି। ଆଉ ସ୍ପେଶାଲି ଯେଉଁମାନେ ବାହାରେ ଖାଇବାକୁ ଭଲ ପାଉଛନ୍ତି, ଯେଉଁମାନେ ଏଇ ଆମର ବେକରୀ ଆଇଟମ୍, ବେକରୀ ଆଇଟମ୍ ଦେଖିବେ ନିଶ୍ଚୟ ସେ ଅଲଗା ଟାଇପ୍ର ମୋଟା ହେଇଥିବେ। କାହିଁକି ନା ସେ ମାର୍ଜରିନ୍ର ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ସେ ବଡି ଫ୍ୟାଟ୍ କେଉଁଠି ବି ଆପଣଙ୍କର ପାର୍ଟସରେ ଲାଗିବ।
ଯାହା ଯୋଉଠି ମନ ଇଚ୍ଛା।
ଏଇଟା ନାହିଁ କି ଆପଣଙ୍କର ଖାଲି ପେଟ ବଢ଼ିଯିବ କି କ'ଣ, ଆପଣ କୋଉଠି ବି ବଢ଼ିବ। ଆଣ୍ଡ ସେଇଟା ଦେହ ପାଇଁ ଟୋଟାଲି ଭଲ ନୁହେଁ। ଲୋକମାନେ ଖାଇବୁ, ବଟ୍ ସେଇଟା ଦେହ ପାଇଁ ଭଲ ନୁହେଁ। ବଟର ଖାଇଲେ, ଯେମିତି ଘିଅ ଦେହ ପାଇଁ ବହୁତ ଭଲ, କାହିଁକିନା that is a good fat, ଏଇଟା ବି ଗୁଡ୍ ଫ୍ୟାଟ୍ ସେଇଟା, କିନ୍ତୁ ଫ୍ୟାଟ୍ ବହୁତ ବହୁତ ବ୍ୟାଡ୍ ଫ୍ୟାଟ୍। ସେଥିପାଇଁ ଆପଣ ଗୁଡ୍ ଫ୍ୟାଟ୍ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ।
କିନ୍ତୁ ମାର୍ଜରିନ୍ ଖାଇକି ନିଜ ଦେହ ଖରାପ କରନ୍ତୁନି କି ପ୍ଲିଜ୍ ଛୁଆଙ୍କର ଦେହ ଖରାପ କରନ୍ତୁନି।
ଆମେ କୁକିଂ ଯିବା ତ ବର୍ତ୍ତମାନ ଆମର ଝାଙ୍କି ଦେଲେ ମଇଦା ଏବଂ ଚିନିକୁ, ତାପରେ
ଏଇଟା ଆମେ ହେଲେ ମୁଁ ମୋର ମେସିନରେ
ସୁଗାର କେତେ ନେଇଛନ୍ତି? ଯେତିକି ମଇଦା?
ନା, ସୁଗାର ମୋର ବହୁତ ଲେସ୍ କ୍ୱାଣ୍ଟିଟି।
ଲେସ୍ କ୍ୱାଣ୍ଟିଟି, କମ୍। ଆମର ସୁଗାର ମଧ୍ୟ ଆଜିକାଲି କମ୍ ଖାଉଛନ୍ତି।
ଆଜ୍ଞା, ମୁଁ ଏଇଟା କ'ଣ କରିବି, ଏଇଥିରେ ୱିପ୍ କରିବି ଆଗ।
ଏଇଟା କେତେ ସମୟ ଆମେ ଘାଣ୍ଟିବା?
ଟିକେ ସମୟ, ଟିକେ ଫେଡ୍ ହେଇଯିବା ଦରକାର।
Fade ହେଇଯିବ।
ହ୍ୱାଇଟ୍ ପୁରା ବଟର ଯଦି ୟେଲୋଇସ୍ ଦେଖାଯାଉଛି, ଟିକେ ହ୍ୱାଇଟ୍ ଦେଖାଯିବ ତାପରେ। ଏବେ ଧୀରେ ଧୀରେ ଆମେ ସୁଗର ଆଡ଼୍ କରିବା। ପ୍ରୋବ୍ଲେମ୍ ହେଉଥିବ ନା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଯେତିକି ଚାହିଁବେ ସୁଗର ନେଇପାରିବେ।
ଯେତିକି ଦରକାର ଆପଣଙ୍କ ଚାହିଦା ମୁତାବକ ଆପଣ
ମୁଁ ସୁଗର ଚାହିଁଲେ ମୁଁ ହେଲେ କାଢ଼ି ବି ଦେଲି। ମାନେ ଯେହେତୁ ଆପଣ ଟିକେ ଲେସ୍ ସୁଗର ପ୍ରିଫର କରୁଛନ୍ତି ନା, ମୁଁ ଆହୁରି ସୁଗର କାଢ଼ିଦେଲି। ଏଇଟା ଯେହେତୁ ମିଶୁନି, ଏଠି ଲାଗିଯାଉଛି ଟିକେ, ଆମେ ତାକୁ ଜଷ୍ଟ ମିଶେଇବା।
କାଢ଼ିକି ମଧ୍ୟ ହାତରେ ମିଶାଇ ପାରିବା।
ହଁ, ଟିକେ ମିଶେଇବା, ତାପରେ ଆଉ ଥରେ ୱିପ୍ କରିବାକୁ ଦେବି, ବଟ୍ ଏଇଟା ନ ମିଶେଇଲେ ଟିକେ ଚିନିଟା ଭଲରେ ମିଶିବନି।
ହଁ, ଉପରକୁ ରହିଯାଉଛି।
ସେ ଏବେ ପୁଣି ଆଉ ଥରେ ମିଶିବ। ତାପରେ ଆମେ ଧୀରେ ଧୀରେ ମଇଦା ଆଡ଼୍ କରିବା। ଭାନିଲା ଏସେନ୍ସ ପକାଉଛି।
ତା ସ୍ମେଲଟା ହେବ।
ଭାନିଲା ସ୍ମେଲଟା। ତାପରେ ମୁଁ ଧୀରେ ଧୀରେ ମଇଦା ଆଡ଼୍ କରିବି।
ମଇଦା ଆଡ୍। ବଟର, ବଟର ପରେ ସୁଗାର, ସୁଗାର ପରେ ମଇଦା।
ୟାର ଏଇ କୁକିଜ୍ ହେଉଛି ମାନେ ଆପଣଙ୍କୁ ଉପରେ କ୍ରିସ୍ପି ଲାଗିବ, ଯେତେବେଳେ ମାଉଥରେ ଆପଣ ନେବେ ଆପଣଙ୍କୁ ପୁରା ମେଲ୍ଟ ପୁରା ହେଇଯିବ।
ମେଲ୍ଟ ହେଇଯିବ।
ତ କାହିଁକିନା ଡିଫରେଣ୍ଟ ଟାଇପ୍ ଅଫ୍ କୁକିଜ୍ ଥାଏ। ଏଇଟା ଆମର କ୍ରିସ୍ପି, ବଟ୍ ବାହାରେ ଭିତରେ ଦେଖାହେଉଛି କ୍ରିସ୍ପି ହାର୍ଡ, ବଟ୍ ବହୁତ ସଫ୍ଟ କୁକିଜ୍।
ଏଇଟା ଲାଗୁଥିବ ଆପଣଙ୍କୁ ବହୁତ ହାର୍ଡ଼ ହେଇଛି, କିନ୍ତୁ ଯେତେବେଳେ ଏଇଟା କିନ୍ତୁ ଏଇଟା ଠିକ୍ ଅଛି, ଠିକ୍ ଅଛି।
ହୁଁ, କିନ୍ତୁ ହେଇଗଲା ପରେ ଠିକ୍ ହେବ। ହଁ। ସୁଚିସ୍ମିତା, ଏଇଟା ଯୋଉ ଭାଗ ମାପଟା ନିଜ ମାନେ ଦେଖିକି କରିବାକୁ ପଡୁଥିବ ନା କି ଟିକେ ଏପଟ ସେପଟ ହେଇଗଲା?
ନା, ମୋର ରେସିପି ଅଛି।
ହଁ, ରେସିପି କେତିକି ଭାଗ ମାପ ହେଲା ସେଇଟା, କେତିକି କ'ଣ ଦରକାର
ହଁ, ମୋର ରେସିପି ଅଛି। କେତିକି ବଟରରେ କେତିକି ମଇଦା ନେବାର ଅଛି ସେଇଟା।
ଅଛି ସେଇଟା
ଆଉ ସୁଗର ସବୁବେଳେ ଡିପେଣ୍ଡ କରୁଛି ଆପଣଙ୍କ ଟେଷ୍ଟ ହିସାବରେ।
ଟେଷ୍ଟ ଉପରେ
ଆପଣ ସୁଗର ଯଦି ନ ପକେଇବାକୁ ଚାହୁଁଛନ୍ତି, ଅଲଗା କ'ଣ ପକେଇବାକୁ ଚାହୁଁଛନ୍ତି, ତାହେଲେ ପକେଇ ପାରିବେ।
ପକେଇ ପାରିବେ।
ଏଇଥିରେ ହିଁ ମୁଁ ଯଦି ଆଉ ଏକ୍ସଟ୍ରା ଚକୋଲେଟ୍ ମିଶେଇବି, ଚକୋଲେଟ୍ ମେଲ୍ଟ କରିକି ଚକୋଲେଟ୍ ପକେଇଦେଲି, ତାହେଲେ ଚକୋଲେଟ୍ ମୋର କୁକିଜ୍ ହେଇଯିବ।
ଚକୋଲେଟ୍, ହଁ, ବାସ୍।
ଆଜ୍ଞା।
ଗୋଟେ କୋନ୍ କରିକି ତା ଦେହରେ ବର୍ତ୍ତମାନ ତା ଯେଉଁ ବ୍ୟାଟରଟା ରହିଲା, ଆଉ କେତେ ହେଲା ବ୍ୟାଟରଟା କେମିତି ପୁରା ଶୁଖା, ବାସ୍ ଜଷ୍ଟ ଗୋଳେଇ ହେଉଥିବ ସେଇଟା
ମୋର ଏଇଟା ବଟର ପେପର ଆଉ ୟୁଜ୍ କରିବା ଦରକାର ନାହିଁ।
ଦରକାର ନାହିଁ, ଏଥିରୁ ଛାଡ଼ିଯିବ।
ଏଇଟା ମୋର ବେକିଂ ସିଟ୍। ଏଇଟା ହ୍ୟାଣ୍ଡ ପାଇପ୍ କୁକିଜ୍, ମାନେ ମୁଁ ହାତରେ ହିଁ ଏଇଟା କରିବି।
ଆଚ୍ଛା, ହାତରେ, ହଁ,
ଗୋଟେ କୁକିଜ୍ ଏମିତି ଅଛି, ଜଷ୍ଟ ଏମିତି କରିକି ଆପଣ ଯେଉଁ ଡିଜାଇନ୍ ଆପଣ ଦେଇପାରିବେ।
ଦେଇପାରିବା। ଆଚ୍ଛା, ବହୁତ ବଢ଼ିଆ ସୁନ୍ଦର ହେଇଛି।
ଠିକ୍ ଅଛି।
ଦେଖନ୍ତୁ କେତେ ସୁନ୍ଦର ଗୋଟେ ଦେଇଛନ୍ତି ସେ ପଛପଟେ ଗୋଟେ ଡିଜାଇନର କୋନ୍ ଦେଇଛନ୍ତି, ଆଉ ସେଇ ଅନୁଯାୟୀ କୁକିଜ୍ଟା ହେଉଛି।
ଏଇଟା ରୋଜ୍ ଟାଇପ୍ର ବନେଇଲି।
ଏଇଟା ରୋଜ୍ ପଟେ ଏଇଟା ଗୋଟେ ବନା ହେଲା। ତମକୁ କେତେବେଳେ ବୋର୍ ଲାଗେ, ଯାହାକି ମାନେ ବହୁତ ସମୟ ହେଇଗଲା, ନାହିଁ କିଛି ଏମିତି ବ୍ୟସ୍ତ ଲାଗେନି ଏଇଟା କରିବାକୁ? ଭାରି ଇଣ୍ଟରେଷ୍ଟ ଆପଣ ଏଥିପାଇଁ, ନାଇଁ କି?
ଏଇଟା ମାନେ ଘରେ ମୋତେ ସମସ୍ତେ ସେଥିପାଇଁ କୁହନ୍ତି, ତୁ କିଛି କର ନ କର, ବେକିଂରେ ତୋର ବହୁତ ଇଣ୍ଟରେଷ୍ଟ। ମାନେ ବେକିଂ ଓଫ୍, ଘରେ ମୋର ମୁଣ୍ଡ ବିନ୍ଧୁଛି, କିଛି ଗୋଟେ ଅର୍ଡ଼ର ଆସିଯାଉ, ତୋ ମୁଣ୍ଡ ବିନ୍ଧିବା ଛାଡ଼ିଯିବ।
ଇଣ୍ଟରେଷ୍ଟ ସେଇ କଥାଟା ମୁଁ ଭାବୁଥିଲି ଏବେ, ମାନେ କେତେ ସୁନ୍ଦର ପେସେନ୍ସର ସହିତ, ଖୁସିର ସହିତ ତମେ କରୁଛ। ଏମ୍ ଏ ପ୍ରଡକ୍ସନରେ ଆପଣ ଦେଖିପାରିବେ ବହୁତ ଭେରାଇଟିର ଖାଦ୍ୟ ଏବଂ ସୁନ୍ଦର ସୁନ୍ଦର ନୂଆ ପ୍ରକାର କୁକି, ବିସ୍କେଟ୍, ନୂଆ କେକ୍, ଖାଇବା ଜିନିଷ, ଖାଦ୍ୟ, ଯାହାକି ବିଭିନ୍ନ ପ୍ରକାର କରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ। ଆମର ଓଡ଼ିଶାର ଖାଦ୍ୟ ସବୁରି ମାନେ ପସନ୍ଦ ଆଉ ବହୁତ ଭେରାଇଟିର, ଯେମିତି ଜଗନ୍ନାଥଙ୍କର 56 ଭୋଗ, ତେଣୁ 56 ପ୍ରକାରର ଆମେ ପାଉଛେ ଖାଦ୍ୟ। ତାଠୁ ଆହୁରି ଅଧିକ ମାନେ ବି ଯେ ଖାଦ୍ୟ ଆମର ସାମଗ୍ରୀ ତିଆରି କରୁଛନ୍ତି ଆମର ଓଡ଼ିଆଣୀମାନେ, ବହୁତ ବଢ଼ିଆ ବଢ଼ିଆ ଡିସ୍ ବନାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଭେରାଇଟି ଏବେ ହେଲ୍ଦି ଫୁଡ଼୍ ଏବଂ ହାଇଜେନିକ୍ ମଧ୍ୟ ବନାଉଛନ୍ତି। କ'ଣ କହୁଛ ସୁସ୍ମିତା ଏ ବାବଦରେ? ଆଜିକାଲି ହେଲ୍ଦି ହାଇଜେନିକ୍ ଉପରେ ମଧ୍ୟ ସମସ୍ତେ ଧ୍ୟାନ ଦେଲେଣି।
ଆଜିକାଲି ସମସ୍ତେ ଚାହୁଁଛନ୍ତି କି ଭଲ ହିଁ ଖାଇବେ, କାହିଁକିନା ମୁଁ ତ ଦେଖୁଛି, ମୋତେ ଅର୍ଡ଼ର ଆସୁଛି, ମୁଁ ସମସ୍ତଙ୍କୁ ବନେଇକି ଦେଉଛନ୍ତି and they are happy with like products.
ଖାଇବେ, ବନେଇ ଦେଉଛନ୍ତି। ହଁ,
ତ ସେମାନେ କେବେ ପଇସାକୁ ଦେଖନ୍ତିନି, ପଇସା ଦେଖନ୍ତିନି।
ଦେଖନ୍ତିନି।
ସେମାନେ ଚାହାନ୍ତି କି ହଁ, ମୋ ଛୁଆଟା ଭଲ ଜିନିଷ ଖାଇବ, ଆଉ ଖାଆନ୍ତି, ତାଙ୍କୁ ଟେଷ୍ଟ ଆସେ, ଆଉ ସେଥିପାଇଁ ଅର୍ଡ଼ର ଦିଅନ୍ତି।
ହଁ ହଁ, ମୁଁ ଭାବିଥିଲି ବହୁତ ସମୟ ଲାଗିବ, କିନ୍ତୁ ଚଟାପଟ ସେଇଟା ଗ୍ରାଇଣ୍ଡର ହେଇଗଲା, କୁକିଜ୍ ବନିଗଲା ନା, ଖାଲି ମଇଦା, ସେ ସୁଗାର ଆଉ ବଟରରେ ଆମର କାମ ହେଇଗଲା। ଏଥିରେ କିଛି ଗୁଜୁରାତି ଫୁଜୁରାତି ଡ୍ରାଏ ଫ୍ରୁଟ୍ସ କିଛି ପ୍ରିଜର୍ଭେଟିଭ୍ କିଛି ଦରକାର ନାହିଁ,
ନାଇଁ, କୌଣସି ପ୍ରିଜର୍ଭେଟିଭ୍ ନାହିଁ, କିଛି ନାହିଁ। ଆପଣ ଯଦି ଚାହିଁବେ ଡ୍ରାଇ ଫ୍ରୁଟ୍ସ ପକେଇ ପାରିବେ, ବଟ୍ ଯେହେତୁ ଏଇଟା ଡ୍ରାଇ ଫ୍ରୁଟ୍ସ ପକେଇଲେ କ'ଣ, ଏଇଟା ରୋଜେଟ୍ ବନେଇଲି, ଏଇଟା ଏମିତି ଟାଇପ୍ର ବନେଇଲି, ସେଟା ଖସିଯିବ, ଖସିଯିବ।
ପକେଇ ପାରିବେ। ଡିଜାଇନଟା ଖସିଯିବ, ତେଣୁ ଡ୍ରାଏ ଫ୍ରୁଟ୍ସ ପକେଇଲେ ଆଉ ଟିକେ ବେଟର୍ ଲାଗିବ, ନ୍ୟୁଟ୍ରିସନ୍ ମଧ୍ୟ ଅଧିକ ରହିବ।
ତ ଯଦି ପ୍ଲେନ୍ ବନେଇଲେ ତାହେଲେ ଡ୍ରାଇ ଫ୍ରୁଟ୍ସ ପକେଇଲେ ଭଲ ଲାଗେ। ଗାର୍ନିସ୍ ପାଇଁ ଏବେ ବି ଆମେ ପିସ୍ତା ପକେଇ ପାରିବା।
ଏକୁ ତାହେଲେ ବେକିଂ କରିବା, 10 ମିନିଟ୍ସ ହେଇଗଲା ପରେ ଏଇଟା ବେକିଂ କରିବା।
ହଁ, ଏଇଟା 25 ମିନିଟ୍ସ ରହିବ।
କେତେ ସମୟ ବେକିଂ କରିବା ଏଇଟା? 25, ଏଇଟା ବି 25 ହେଇଯିବ।
ଏଇଟା ଯେହେତୁ ଛୋଟ, ଏଇଟା ଜଲ୍ଦି ହେଇଯିବ, 20 ମିନିଟ୍ସରେ ହେଇଯିବ।
ହଁ, 5 ମିନିଟ୍ସ ଲାଗିବ।
ଏଇଟା ଆଉ 5 ମିନିଟ୍ସ ଲାଗିବ। ପିସ୍ତା ଚପ୍ କରିଦେଲି।
ଚପ୍
ଏଇଗୁଡ଼ାକ ତ ହେଲେ ଆଉ ସେ ଫ୍ଲାୱାରଟା ପଳେଇବ, ତ ଖାଲି ଏଇଠି ମୁଁ ଟିକେ ଟିକେ ପକେଇବି।
ପଳେଇବ, ସୁନ୍ଦର ଦେଖା। ଡ୍ରାଏ ଫ୍ରୁଟ୍ସ କାହାକୁ ପସନ୍ଦ ନୁହେଁ, ସମସ୍ତଙ୍କୁ ପସନ୍ଦ। ଏବଂ ଯେଉଁଥିରେ ପଡ଼ିଥିବ ସେମାନେ ଆଗ ସେଇଟାକୁ ଉଠେଇକି ନିଅନ୍ତି। ଡ୍ରାଏ ଫ୍ରୁଟ୍ସ ସହିତ ତାର ୟାର ମଜା ନେବାକୁ ସେମାନେ ପସନ୍ଦ କରନ୍ତି।
ନା, ପିଲାଙ୍କୁ ବେଶୀ, କେତେ ଜଣ ପିଲା ନର୍ମାଲି ଖାଆନ୍ତିନି ଡ୍ରାଇ ଫ୍ରୁଟ୍ସ।
ହଁ, ଓହୋ, ଡ୍ରାଏ ଫ୍ରୁଟ୍ସ ଖାଆନ୍ତେ ଖାଆନ୍ତେ ଖାଇବେ, ହଁ।
ହଁ, ଟିକେ ବଡ଼ ହେଲେ ଖାଇବେ, ଏଇ ଛୋଟ ଛୋଟ ପିଲା ସେମାନେ ଖାଇବାକୁ ପସନ୍ଦ କରନ୍ତିନି।
ଆଚ୍ଛା, କିନ୍ତୁ ଆମ ବୟସର ଲୋକମାନେ ବହୁତ ପସନ୍ଦ।
ହଁ, ନିଶ୍ଚୟ।
ଚା ବଗେରା ସାଙ୍ଗରେ ଆମେ ଖାଇବେ ଭଲ।
ଆଜ୍ଞା, ଏଇଟା ଆମେ ହେଲେ ବେକ୍ କରିବା।
ଏଇଟା ସଲ୍ଟରେ ବି କରୁଛ, ସଲ୍ଟରେ ବି କରିହେବ ଯଦି ଚିନି ନ
ଏଇଟା ଆପଣ ସୁଗର ନ ପକେଇବାକୁ ବି ଚାହିଁବେ, ଆପଣ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ, କିଛି ହଁ, ଆପଣ ଏଇଟା ମନେକର ଏଇ ଜିନିଷରେ ଆପଣ ଚାହୁଁଛନ୍ତି ଜିରା କୁକିଜ୍ ଖାଇବା ପାଇଁ, ତ ଜିରା ଟିକେ ରୋଷ୍ଟ କରିକି ୟା ଦେହରେ ପକେଇଦେବେ, କିଛି ନାହିଁ, ଏଇଟା ହେଇପାରିବ।
ସଲ୍ଟରେ ସ୍କିପ୍ କଲେ ମଧ୍ୟ ଆମେ ଚା ବଗେରା ସାଙ୍ଗରେ ଖାଇପାରିବା। ହଁ, ଜିରା ବି ପକେଇ ପାରିବ, ଆଡ଼୍ କରିବ। ଆଚ୍ଛା, ବହୁତ ବଢ଼ିଆ।
ଆମେ ଏଇଟାକୁ ବେକ୍ କରିବା।
ଆମେ ବେକ୍ କରିବା 25 ମିନିଟ୍ସ କହୁଥିଲ ପରା?
ଆଜ୍ଞା, 25 ମିନିଟ୍ସ।
20 ମିନିଟ୍ସ ଛୋଟ ଗୁଡ଼ାକ ହେଇଯିବ।
ହଁ, ଛୋଟ ଗୁଡ଼ାକ 20 ମିନିଟ୍ସ ହେଇଯିବ। ତ ଫାଷ୍ଟ ମୁଁ 20 ମିନିଟ୍ସ ଦେବି, ତାପରେ ମୁଁ, ହଁ ଆଜ୍ଞା, ଏଇଟା ବଟ୍
ହଁ, ତାପରେ 5 ମିନିଟ୍ସ ଆଉ ଟିକେ ବଢ଼ିବ। ହିଟ୍ କେତେ ଦେଲ?
ମୁଁ 150 ଡିଗ୍ରୀ ଦେଲି।
150 ଡିଗ୍ରୀରେ ଟେମ୍ପରେଚର ରହିଲା, 20 ମିନିଟ୍ସ ବର୍ତ୍ତମାନ ଦିଆହେଇଛି ଛୋଟଟା ହେଇଯିବା ପାଇଁ। ଡ୍ୟାନିସ୍ ବଟର କୁକିଜ୍ ବର୍ତ୍ତମାନ ରେଡ଼ି।
ତେଣୁ ଆଉ ମାନେ ସୁନ୍ଦର ଭାବରେ କରିଛନ୍ତି, ଦେଖାଯାଉଛି। ଦେଖିକି ଦିଅନ୍ତୁ, ପୁରା ରେଡ଼ି ହେଇଛି, ପରଫେକ୍ଟ ହେଇଯାଇଛି ଏବଂ କଲର୍ ମଧ୍ୟ ଆସିଯାଇଛି। ତେଣୁ ଆମର କେତେ ସମୟ ଲାଗିଲା ଆଟଲିଷ୍ଟ? ସେଇଠି ଯେଉଁ 20 ମିନିଟ୍ସ ଦେଇଥିଲେ ଏବଂ 25 ମିନିଟ୍ସରେ?
ନାଇଁ, 25 ମିନିଟ୍ସ ଲାଗିଲା।
ଟୋଟାଲ୍ 25 ମିନିଟ୍ସରେ ହେଇଗଲା। ସବୁ ସୁନ୍ଦର ଭାବେ ହେଇଛି। ତେଣୁ ଆସନ୍ତୁ ଟେଷ୍ଟ କରିବା ଏବଂ ତାକୁ କେମିତି ହେଇଛି ତାକୁ ଦେଖିବା।
ଆପଣ ସାଙ୍ଗେ ସାଙ୍ଗେ ଖାଇଲେ କୁକିଜଟା ଆପଣଙ୍କୁ ଭଲ ଲାଗିବନି।
ଲାଗିବନି। ତାହେଲେ ଟିକେ ଆମେ
ଟିକେ, ହଁ, ଟିକେ କୁଲ୍ ଡାଉନ୍ ହେଲା ପରେ ଆମେ ଖାଇବା।
ସେଇଟା ଟିକେ କ୍ରିସ୍ପି ହେଇଯିବ।
ସେଇଟା ହଁ, ଏବେ ଖାଇଲେ ଲାଗିବ କି ଆପଣଙ୍କ କୁକିଜ୍ ହେଇନି।
ହେଇନି ବୋଲି।
If will touch like ଆପଣଙ୍କୁ ଲାଗିବ କି ଏଇଟା କୁକିଜଟା
ଯେତେବେଳେ କରିବେ, ଟିକେ ରଖିକି ଆପଣ କରିବେ।
ଥଣ୍ଡା ହେଇସାରିଲା ପରେ କୁକିଜଟା ଖାଇବେ।
ଖାଇବେ।
ଆଉ ଏଇଟା ହେଉଛି ଥଣ୍ଡା କରିବା ପାଇଁ ଆମେ ଏମିତି ପ୍ରୋସିଜିଓର ଫଲୋ କରିବା। କାହିଁକିନା ଯଦି ଆମେ ଏଇଠି ଛାଡ଼ିଦେବା, ଆପଣ ନର୍ମାଲି ଦେଖିବେ ସବୁ ଯେତେବେଳେ ଆମେ କୌଣସି ଗରମ ଜିନିଷ ବନଉଛେ, ତା ତଳଟା କ'ଣ ଥାଏ, ଲାଇକ୍ ଝାଳ ହେଇଯାଏ।
ଆଚ୍ଛା, ଏଇଟା ପୁଣି ତାତିକି ଝାଳ ହେଇକି ଥାଏ, ଆଚ୍ଛା।
ତ ଏଇଟା ଯଦି ଆମେ ନ କରିବା ଏମିତି, ସେ ତଳଟା ଝାଳ ହେଇଯିବ, ସେ କୁକିଜଟା ପୁଣି ସଫ୍ଟ ହେଇଯିବ।
ସଫ୍ଟ ହେଇଯିବ, ଆଚ୍ଛା।
ଯଦି ମୁଁ ଓଭନରେ ଛାଡ଼ିଦେବି, ତାହେଲେ ସେ ବହୁତ କଳା ପଡ଼ିଯିବ।
କଳା ପଡ଼ିଯିବ।
ମାନେ ପୁରା ବ୍ରାଉନ ହେଇଯିବ ଆଉ ଖାଇବାକୁ ପାଇଁ ଟେଷ୍ଟ ଆସିବ।
ଆସିବନି।
ଏକ୍ଜାକ୍ଟ ଟାଇମିଂରେ ଆପଣ କାଢ଼ିବାକୁ ପଡ଼ିବ।
ପଡ଼ିବ। ଆଣିକି ତାକୁ ଅଲଗା ଜାଗାରେ ଆମେ ଏମିତି ଥଣ୍ଡା କରିବା।
ଏଇଟା ଜଷ୍ଟ ଆପଣଙ୍କୁ ଦେଖେଇ ଦଉଛି। ଗରମ ତ ଅଛି, ଏବେ ବି ଛୁଇଁଲେ ଆପଣ ନିଜେ ନିଜେ ଦେଖନ୍ତୁ।
ଗରମ ଅଛି, ଗରମରେ ଖାଇ ହୁଏ।
ଗରମ ଅଛି।
କିନ୍ତୁ ବହୁତ କ୍ରିସ୍ପି ହେଇଛି।
ଏଇଠି ଦେଖନ୍ତୁ।
ବହୁତ କ୍ରିସ୍ପି ହେଇଛି। ହଁ, ବହୁତ ବଢ଼ିଆ ହେଇଛି। ଦେଖିଲେ ତ ଆପଣ, ତାତିଛି, ଟିକେ ଥଣ୍ଡା ହେଲେ ଖାଇବେ। ବହୁ ବଢ଼ିଆ, ଗରମ ଅଛି ତାକୁ ମୁଁ ପୁରା କ୍ରିସ୍ପି ଅଛି ଆଉ ବହୁତ ବଢ଼ିଆ ଲାଗୁଛି ପ୍ରକୃତରେ। ଆପଣ ନ ଖାଇଲେ ଜାଣିବେନି। ଆପଣ କରନ୍ତୁ ବ୍ରେକଫାଷ୍ଟ ଏବଂ ପିଲାମାନଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ। ଆପଣଙ୍କ ହବି ଯଦି ଅଫିସ୍ ଯାଉଛନ୍ତି, ତାଙ୍କୁ ମଧ୍ୟ ଦେଇପାରିବେ ଏବଂ ଚା ବଗେରାରେ ଆପଣଙ୍କର ଯେଉଁ ଇଭିନିଂ ସମୟରେ ସ୍ନାକ୍ସ ବଗେରା, ଏଇ ସ୍ନାକ୍ସରେ ଏକୁ ନେଇପାରିବେ। ଦେଖିବେ ଆପଣଙ୍କର ଅତିଥି କେତେ ଖୁସି ହେଉଛି, ବହୁତ ଖୁସି ହେବେ। ଆପଣ ବିସ୍କେଟ୍ କିଣିକି ଦେଉଛନ୍ତି, ନ କିଣିକି ଦିଅନ୍ତୁନି, ଏଇଠୁ ନିଅନ୍ତୁ ଆଉ ନହେଲେ ନିଜେ ବନାନ୍ତୁ। ଆପଣ ବନେଇକି ତ ଦେଖେଇଦେଲେ, ଆଉ ନହେଲେ ଅର୍ଡ଼ର କରନ୍ତୁ ଆମର ବେକିଂ ଜେନିର ସୁଚିସ୍ମିତାଙ୍କ ସପ୍ରୁ। ତେଣୁ ବହୁତ ସୁନ୍ଦର ଭାବରେ ଆଜି ବନେଇକି ଦେଖେଇଲେ। ବହୁତ ତାଙ୍କୁ ଭଗବାନ କରନ୍ତୁ, ବହୁତ ଡିଜାଇନ୍, ବହୁତ ଭେରାଇଟିର କରନ୍ତୁ ଏବଂ ଆହୁରି ତା ଦେହରେ ଷ୍ଟଡି କରି ଆହୁରି ସୁନ୍ଦର ସୁନ୍ଦର ବନାନ୍ତୁ। ଆମେ ମଧ୍ୟ ତାଙ୍କ ଭିଡ଼ିଓ, ତାଙ୍କର ଯେତେ ପ୍ରକାର କରିବେ, ଆମ ଚ୍ୟାନେଲରେ ଛାଡ଼ିବୁ ଆଉ ତାଙ୍କର ନମ୍ବର, ଆଡ୍ରେସ୍ ମଧ୍ୟ ଆମ ଚ୍ୟାନେଲରେ ଚାଲିବ ଆପଣଙ୍କ ପାଇଁ, ଆପଣ ମଗେଇ ପାରିବେ। ତାହେଲେ ପୁଣି ନୂଆ ଭିଡ଼ିଓ ନେଇ ଆସିବୁ ଆମର ଏମ୍ ଏ ପ୍ରଡକ୍ସନରେ। କ'ଣ କହୁଛ ସୁସ୍ମିତା, କୁହ।
ଆପଣ ଦେଖିପାରିଲେ ମୁଁ କେମିତି କେକ୍ ବନେଇଲି, କେମିତି ମଫିନ୍ସ ବନେଇଲି, କେମିତି କୁକିଜ୍ ବନେଇଲି। ସେମିତି ଆପଣ ଯାହା ଚାହିଁବେ, ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ସେଇଟା କହିଲେ ଆମେ ସେଇ ଜିନିଷ ହିଁ ବନେଇକି ଦେବୁ।
ଯାହା ଚାହିଦା ଆମର କଷ୍ଟମରଙ୍କର, ସେଇ ଚାହିଦା ଅନୁଯାୟୀ ଆମେ ଦେଇପାରିବା। ତାହେଲେ ରହିବା, ପୁଣି ଏକ ନୂଆ ଏପିସୋଡ଼ ନେଇକି ଆସିବା ପର୍ଯ୍ୟନ୍ତ କ'ଣ କହୁଛ? ତାହେଲେ ଆପଣମାନଙ୍କୁ ନମସ୍କାର।